11 ନମ୍ବର ୱାର୍ଡ ପଣସପଡ଼ି ବାଉଁଶ କାରିଗରଙ୍କ ପାଖରେ ପହଞ୍ଚିଲା ରନ୍ଧା ଖାଦ୍ୟ। ମାନବ ଅଧିକାରୀ ସଂଗଠନ ଦ୍ୱାରା ସେମାନଙ୍କ ପକ୍ଷରୁ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ପହଞ୍ଚି ନଥିଲା। ମାନବ ଅଧିକାର ସଭାପତି ବିଜେଶ୍ୱର ମଲ୍ଲିକ କେନ୍ଦ୍ରୀୟ ମାନବ ଅଧିକାରୀ ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ବେହେରାଙ୍କ ସହ ଆଲୋଚନା କରି ରନ୍ଧା ଖାଦ୍ୟ ପ୍ରତ୍ୟେକ ୱାର୍ଡରେ ଦେବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ସହଯୋଗ କରିଛନ୍ତି ପଣସପଡ଼ ୱାର୍ଡ କାଉନସିଲର ଶ୍ରୀ ନାରାୟଣ ଡାକୁଆ ଏବଂ ଆଲୋକ ନାୟକ। ମିଳିତ ହୋଇ କରୋନା ମହାମାରୀ ବିଷୟରେ ସଚେତନତା ମଧ୍ୟ କରାଇଥିବା ଦେଖିବାକୁ ମିଳିଛି।
ମୁଁ 11 ନମ୍ବର ୱାର୍ଡ଼ ପଣସପଡ଼ି କାଉନସିଲର।
ତ କ'ଣ କହିବେ, ଆଜି ଯେଉଁ ହ୍ୟୁମାନ୍ ରାଇଟ୍ର ଯେଉଁ ଖାଦ୍ୟ ଯେଉଁ ବଣ୍ଟନ କରାଯାଉଅଛି, ୟା ଉପରେ କ'ଣ କହିବେ?
ପ୍ରଥମେ ତ ଧନ୍ୟବାଦ ଦେବି ମୁଁ ଆମ ହ୍ୟୁମାନ୍ ରାଇଟ୍ ସଦସ୍ୟମାନଙ୍କୁ ତଥା ତାଙ୍କର ଯେଉଁ NGO ସଂସ୍ଥା ଅଛି, ସେ ତାଙ୍କ ମାଧ୍ୟମରେ ଆଜି ଆମର ଏଇ ବସ୍ତିରେ ଗରିବ ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ତଥା ବାଲିଗୁଡ଼ା NACର ଆଜି ଉପସ୍ଥିତ ଥିଲେ ଆମର ଚେୟାରମ୍ୟାନ୍ ମଧ୍ୟ, ପ୍ଲସ୍ ଉପସ୍ଥିତ ଥିଲେ। NAC ତରଫରୁ ଲୋକଙ୍କୁ ମାସ୍କ ବଣ୍ଟନ ହେଇଛି ଏବଂ ଲୋକଙ୍କୁ କରୋନା ଉପରେ ସଚେତନତା ମଧ୍ୟ କରାଯାଇଛି।
ନାଇଁ, ଦେଖନ୍ତୁ, ଆମେ ଏହା ପୂର୍ବରୁ ମଧ୍ୟ କେତେଟା ୱାର୍ଡ଼ରେ, ପଞ୍ଚାୟତର ଗୋଟେ ଦୁଇଟା ଜାଗାରେ ଆମେ ଯାଇଥିଲୁ, କିନ୍ତୁ ସେଠି ଯେକୌଣସି କାରଣବଶତଃ ଆମେ ସମସ୍ତଙ୍କୁ କହିପାରିନଥିଲୁ। ଆଉ ବର୍ତ୍ତମାନ ଆମେ ବାଲିଗୁଡ଼ା NACରେ ଆଜି ଏଇଟା ପ୍ରଥମ ଦେଇଛୁ। ଏହାପରେ ମଧ୍ୟ ଆମେ ବାଲିଗୁଡ଼ା NACର ଗୋଟେ ଦୁଇଟା ଜାଗା ସିଲେକ୍ଟ କରିଛୁ, ସେଠାରେ ଆମେ ଏମିତି ଖାଦ୍ୟ ଦେବୁ ତଥା ମାସ୍କର ବଣ୍ଟନ କରିବୁ। ଏଇଟା ଆମର।
କ'ଣ କହିବେ, ଆଜି ଯେହେତୁ ପ୍ରତିଜ୍ଞା ଟିଭିରେ ଯେଉଁ ପ୍ରଚାରିତ ପ୍ରସାର ପ୍ରଚାରିତ ହେଲା ପରେ ଯେଉଁ ରନ୍ଧା ଖାଦ୍ୟ ଦିଆହେଲା, ସେ ଉପରେ କ'ଣ କହିବେ?
ଆମ ରନ୍ଧା ଖାଦ୍ୟ ଯେଉଁ ଦେଇ ଆସିଛନ୍ତି, ଯାହା କିଛି ମଧ୍ୟ ତାଙ୍କର ଧନ୍ୟବାଦ। ଆଉ ବହୁତ ଅସୁବିଧାରେ ରହୁଥିଲେ, କେବଳ ଆଜି ଆଣିକି ଯାହା କିଛି ସାନ ବଡ଼ ସମସ୍ତଙ୍କୁ ଅଳ୍ପ ବହୁତ ସମସ୍ତେ ପାଇଛନ୍ତି। ଅନ୍ନ ମୁଠା ଏବେ ଖାଇକି ଟିକେ ଶାନ୍ତି ଶୃଙ୍ଖଳାରେ ଅଛନ୍ତି।
ଆଚ୍ଛା, ତ କ'ଣ କହିବେ, ଏମାନଙ୍କୁ ଆପଣ ଡାକିଥିଲେ ନା ସେମାନେ ନିଜେ ଆସିକି ଦେଇ ଆସିଲେ ଖାଦ୍ୟ?
ସେମାନଙ୍କୁ ଆମେ ତ ଡାକି ନାହୁଁ ଆଜ୍ଞା, ତାଙ୍କେମାନେ ନିଜେ ଆସିଥିଲେ। ଆସିକି ମଧ୍ୟ ଦୁଇଥର ଖଣ୍ଡେ ନ୍ୟୁଜ୍ ଉଠେଇଥିଲେ, ଦେଖିଥିଲେ। ସେଥି ନାଇଁ ସାଇରେ ବହୁତ ଅସୁବିଧା ହେଇକି ଅଛନ୍ତି ବୋଲିକି, ସେଥିପାଇଁ ବୋଲିକି ଆସିଥିଲେ।
ନ୍ୟୁଜ୍ ବାଲାମାନଙ୍କୁ ଧନ୍ୟବାଦ। ନ୍ୟୁଜ୍ ବାଲାମାନଙ୍କୁ ମୋର ଧନ୍ୟବାଦ। ଆଉ ଆସିଲେ, ଆଜି ଆମକୁ ଯେଉଁ ରିଲିଫ୍ ଦିଆହେଲା ସେଥିପାଇଁ।
କ'ଣ କ'ଣ ଦେଲେ ମା?
ଡାଲି, ତରକାରୀ, ଭାତ, ଖଟା ଦେଲେ।
ଆଚ୍ଛା, ତ ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ ଧନ୍ୟବାଦ। ଆସିଥିଲେ, ବହୁତ ଭୋକ ଶୋଷ ଅସୁବିଧା ହେବାରୁ ଆସିଲେ। ଦୁଇଥର ତିନିଥର ଫଟୋ ଉଠେଇଥିଲେ। ଆଜି ନ୍ୟୁଜ୍ ବାଲାମାନେ ସମସ୍ତେ ଆସିକିରି ଭାତ, ଡାଲି, ତରକାରୀ, ଖଟା ଦେଇକିରି ଆଉ ଆମମାନଙ୍କୁ କିଛି କଥା କହିକିରି ଗଲେ ଆଉ।
ବେଶ।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, PTV news.